ଶାରଦୀୟ ନବରାତ୍ର ଏବଂ ଦୁର୍ଗା ପୂଜା ମହୋତ୍ସବ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସୋହେଲା ଶାରଦୀୟ ନବରାତ୍ର ଦୁର୍ଗାପୂଜା 81 ବର୍ଷରେ ପଦାର୍ପଣ କରିଛି। ରଙ୍ଗୀନ ଆଲୋକର ସାଜସଜ୍ଜା ସାଙ୍ଗକୁ ଦିଲ୍ଲୀର ଅକ୍ଷରଧାମ ଲୁକ୍ର 81 ଫୁଟ ଉଚ୍ଚତା ବିଶିଷ୍ଟ ସୁସଜ୍ଜିତ ପେଣ୍ଡାଲ ଦର୍ଶକଙ୍କ ମନ ମୋହୁଛି। ସନ୍ଧ୍ୟା ହେଲେ ରାମଲୀଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମୁଛି। ପାର୍ବଣରେ ଲୋକକଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ମଧ୍ୟ ମିଳୁଛି। ହିନ୍ଦୁ ମୁସଲମାନ ଏକତାର ବାର୍ତ୍ତା ଦେଇ ସୋହେଲା ନବରାତ୍ର ଦୁର୍ଗାପୂଜା ଆୟୋଜନ ହେଉଥିବାରୁ ଏହାର ଅଧିକ ଗୁରୁତ୍ୱ ରହିଛି।
ଦୁର୍ଗା ମାଙ୍କର ଯେନ୍ ପୂଜା ଆସି 81 ନମ୍ବର ବର୍ଷରେ ପହଞ୍ଚିଛେ। ସେଥିର୍ଲାଗି ଆପଣ ଦେଖୁନ୍, ଗୋଟେ ଅକ୍ଷରଧାମ ଭଳିଆ ଗୋଟେ ମାନେ ମନ୍ଦିରର ଢାଞ୍ଚାରେ 81 ଫୁଟର ଗୋଟେ ତୋରଣ ତିଆରି ହେଇଛି, ଯେନ୍ଟାକି ଭକ୍ତମାନଙ୍କୁ ବହୁତ ଆକର୍ଷଣ କରୁଛେ। ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ପୂଜାର ଗୋଟେ ଆୟୋଜନ କରାଯାଏସି।
ଦୁର୍ଗା ପୂଜାଟା ତ ସବୁଥର ଧୁମଧାମରେ ହେସି, ଆଉ ଏଥର ଟିକେ ଆଉ ଟିକେ ବେଶୀ ଧୁମଧାମରେ ହଉଛେ। ଇନକେ ଆସିଲା ପୁରା ମନଟା ଗଦଗଦ ହେଇଯାଉଛେ, ବହୁତ ଖୁସି ଲାଗୁଛେ। ମାଙ୍କର ଅବତରଣ ମାତ୍ରକେ ହିଁ ତ ସବୁଆଡ଼େ ଗୋଟେ ଚାଞ୍ଚଲ୍ୟ ଖେଲି ଯାଏସି। ତାରପରେ ଇନୁ ଯେନ୍ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାନେ ବି ହଉଛେ, ବିଭିନ୍ନ ମାନେ କୋଣରୁ କୋଣ ଅନୁକୋଣରୁ ଆସୁଛନ୍ କଳାକାର ମାନେ।
ତାକର ତାକର ମରୁନ ବଇଲି।
ଲୁକାୟିତ ଲୋକକଳା, ସଂସ୍କୃତି, ଆଞ୍ଚଳିକ କ୍ରୀଡ଼ା, ଐତିହ୍ୟର ଝଲକ ଲୋକଙ୍କ ମୁଖ୍ୟ ଆକର୍ଷଣ ଥିବାବେଳେ ମାଲକାନଗିରିର ବଣ୍ଡା ସମ୍ପ୍ରଦାୟର ଲୋକନୃତ୍ୟ ଚିତ୍ତାକର୍ଷକ ହୋଇପାରିଛି। ପୂଜା ଦେଖିବାକୁ ହଜାର ହଜାର ଲୋକଙ୍କ ଗହଳି ଜମିଛି। ରଙ୍ଗୀନ ଆଲୋକମାଳା ସହରକୁ ଆଉ ଟିକିଏ ସୁନ୍ଦର କରିଦେଉଛି।
ଏଇ ଏରିଆର ବହୁତ ଫେମସ୍ ଏଇଟା ଦୁର୍ଗା ପୂଜା। ଇନୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେସି। ଗୋଟେ ସାଇଡ଼୍ରେ 10 ଦିନ ଧରିକରି ରାମଲୀଳା ପ୍ରୋଗ୍ରାମ ହେସି, ପାର୍ବଣ ହେସି। ପାର୍ବଣରେ ବିଭିନ୍ନ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆସିକରି ଏଠାରେ ତାଙ୍କର ପରଫର୍ମାନ୍ସ ଦେସନ୍। ଆଉ ରାବଣ ଦରବାରରେ ସେନୁ ରାବଣଙ୍କର ଯେଉଁ ଡାଇଲଗ୍ ଦେଖିକରି ବହୁତ ଏନ୍ଜୟ କରୁଛୁ ଆମେମାନେ।
ଖଜୁରା, ଦିଲ୍ଲୀ, କଟକ, କୋଲକାତା ସବୁଆଡ଼େ ବୁଲି ବୁଲିକି ଆମେ ଏମିତି ଅଭ୍ୟାସ ହେଇଯାଉଛୁ। ତାପରେ ଷ୍ଟେଜ୍ରେ ନାଚିଲା ବେଳକୁ ଆମ ଡର ଲାଗିଥିବ। ତାପରେ ନାଚି ସାରିଲା ପରେ ଆମକୁ ବହୁତ ଖୁସି ଲାଗିବ। ବଣ୍ଡା ନାଚ ଆମ ପର୍ବପର୍ବାଣୀରେ ଏମିତି ମାନେ ଇଏ ମାଘ ଯାତ୍ରା, ମାଘ ପୁଷ ମାସ ଏମିତି ପର୍ବପର୍ବାଣୀରେ ନାଚିବୁ। ତାପରେ ସେଇଟା ନାଚ ଆମେ ଷ୍ଟେଜ୍ ଉପରେ ନାଚିବୁ।
ମାଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଖୁସି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।